ମାଧବ ହରେ। ଓଁ କ୍ରୀं ଗୁରୁଦେବାୟ ବିଦ୍ମହେ ବ୍ରହ୍ମଦାରବେ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ଓଁ କ୍లీं ଗୁରୁଦେବାୟ ବିଦ୍ମହେ ବ୍ରହ୍ମଦାରବେ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ଓଁ କ୍లీं ଗୁରୁଦେବାୟ ବିଦ୍ମହେ ବ୍ରହ୍ମଦାରବେ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ନମଃ। ଧ୍ୟାୟ ବ୍ରହ୍ମାଣ୍ଡ ନୀଳ ନୀରବତନୁ ରତ୍ନ ସିଂହାସନସ୍ଥଂ ତଦକ୍ଷେ ଭଦ୍ରାତ୍ରି ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକଶେ କାମ ପାଳಂ ଧବଳ ବରତନୁ ଲାଙ୍ଗଳಂ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀରବତୀ ଦ୍ୱୟୀ ବରବରତୁ ସଦା ବ୍ରହ୍ମଦାରୁ ନମାମି।
ହଂସାରୂଢ଼ ଅରୁଣିତ ବସନା ପଙ୍କଜା ଭାଟିହସ୍ତା ସ୍ମେରାସମଣ୍ଡିତାଙ୍ଗୀ କନକମଣି ଗଣେ ଅରମୁକୁତାୟା ଚ ପ୍ରବଳै ଅରବନ୍ଦ ନାଗା ସୁଭୁଜ ଯୁଗଳିତା ଦକ୍ଷିଣୀ କାମରୂପା ପ୍ରତଳ ସୁକୁମାରୀ କୁମୁଦ କଳି ଗୟା ଜପମାଳାଂ ଜପନ୍ତି ମଧ୍ୟାନ ପ୍ରୌଢ଼ରୂପା ବିକଶିତ ବଦନା ଚାରୁ ନେତ୍ରା ବିଶାଳା ସନ୍ଧ୍ୟାଂ ରୂପା ଗଳିତ କୁଚଯୁଗା ମୁଣ୍ଡମାଳଂ ବହନ୍ତି ସା ଦେବ ଦେବ ଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତୁ ଭୁଜୁସୁମାନ, ଚଣ୍ଡିକା ପାତୁ ଭୁଜୁସୁମାନ। ନମୋ ଓଙ୍କାରନାଥାୟ ଓଁ ପ୍ରକାଶାୟ ଅନନ୍ତ ମାଧବ କଳ୍କୀ ରାମାୟ। ନମୋ ଓଙ୍କାରନାଥାୟ ଓଁ ପ୍ରକାଶାୟ ଅନନ୍ତ ମାଧବ କଳ୍କୀ ରାମାୟ। ନମୋ ଓଙ୍କାରନାଥାୟ ଓଁ ପ୍ରକାଶାୟ ଅନନ୍ତ ମାଧବ କଳ୍କୀ। ବୋଲ ଶ୍ରୀ ଅନନ୍ତ ମାଧବ କି ଜୟ। ନଟବର ନାଗର ନାଗରୀ ଧୃତିଧର ବୃନ୍ଦାରକ ବୃନ୍ଦବର ହଳଧର ସଦର ଲବଣୀ ତସ୍କର ତ୍ରାହି ପରମେଶ୍ୱର ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ଯୁଗାବତାର ସୁଧର୍ମା ମହାସଂଘର ପ୍ରାଣ ପ୍ରତିଷ୍ଠାତା, ସୁଧର୍ମା ପରିବାରର ଯେ ତ୍ରାଣକର୍ତ୍ତା ଭଗବାନ ଶ୍ରୀ ମାଧବ ଚନ୍ଦ୍ରଙ୍କର ଶ୍ରୀଚରଣ ଅଧମ ବିଭୁଦାସ ଭିକାରୀ ଅନନ୍ତ କୋଟି ପ୍ରଣାମ। ସୁଧର୍ମା ମହାସଂଘର ମାନନୀୟ ସଭାପତି ମହୋଦୟ, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଭାନୁମାଙ୍କ ସହିତ ମୁଁ ସମସ୍ତ ଦିବ୍ୟ ମାତୃମଣ୍ଡଳୀଙ୍କୁ ଆଭୂମ ପ୍ରଣତି କରୁଛି। ସୁଧର୍ମା ମହାସଂଘର ସମଗ୍ର ଓଡ଼ିଶାରୁ କୋଣେ ଅନୁକୋଣରୁ ଯେଉଁ ଭକ୍ତ ଭାଇ ଭଉଣୀ, ମା ଭଉଣୀ, ମା ମାଉସୀମାନେ ଆସିଛନ୍ତି, ସମସ୍ତଙ୍କୁ ଏ ଅଧମର ବାର ବାର କୋଟିଏ ଅନନ୍ତ କୋଟି ପ୍ରଣାମ, ଆଭୂମ ପ୍ରଣାମ। ଯେଉଁ ସମୟ ଆସିଛି ବର୍ତ୍ତମାନ, ସେ ମାଧବ ତତ୍ତ୍ୱ, ମାଧବ କଥା, ମାଧବ ମନ୍ତ୍ର ଉତ୍କଳ ନୁହଁ, ଭାରତର ପ୍ରତ୍ୟେକ ପୁରପଲ୍ଲୀ ଅତିକ୍ରମ କରି ବିଶ୍ୱ ଦରବାରକୁ ଯିବାର ସମୟ ଆସିଛି। ଏବଂ ଯେଉଁ ତତ୍ତ୍ୱକୁ ସେ ଆମ ହାତରେ ଦେଇକି ଯାଇଛନ୍ତି, ସେ ତତ୍ତ୍ୱର ଆବଶ୍ୟକତା ରହିଛି। ବର୍ତ୍ତମାନ ଭଗବାନ ଜଗନ୍ନାଥଙ୍କର ହାତରେ ଯେଉଁ ସୁଦର୍ଶନ ଚକ୍ର ଅଛନ୍ତି, ମାଧବ ଯେଉଁ ଚାରିଟା କଥା ଆମକୁ କଥା ଦେଇଛନ୍ତି, ବାଣୀ ଦେଇଛନ୍ତି, ଆପଣମାନେ ଦେଖନ୍ତୁ ରାସ ମଣ୍ଡପର ଦିବ୍ୟ ଖୁଣ୍ଟି ଭିତରେ ଯାହାକୁ ଆପଣ ଲେଖିଛନ୍ତି, ସ୍ମରଣ କରି ଦେଇଛନ୍ତି, କଥା ମାନି ଶିଖ। ଆଜିର ଦୁନିଆରେ କଥା ମାନିବାର ଅଭାବ ରହିଛି ବୋଲି କେତେ ଯେ ବ୍ୟତିକ୍ରମ ହେଉଛି କହି ଅଭିରାମ ଭାଇ ଅନୁଭବ ସତ୍ୟ କହି ସେ କଥାକୁ ମୁଁ କହିବି ନା, ଆପଣମାନେ ଅଙ୍ଗେ ଅଙ୍ଗେ ଲିଭେଇବେ, ଆପଣମାନେ ଉତ୍ତର ଦେବେ। କଥା ମାନି ଶିଖ, ଅପେକ୍ଷା କରି ଶିଖ। ଅପେକ୍ଷା କରିବା ପାଇଁ କେହି ବର୍ତ୍ତମାନ ରାଜି ନୁହନ୍ତି, କିନ୍ତୁ ଆମେ ଅପେକ୍ଷା କରିଛେ, କରିବା। ଅପେକ୍ଷାର ଫଳ କେତେ ଯେ ମଧୁର। ଦିନେ କବି ଭାରବୀ, ଅତି ଗରିବ ଗରିବ ଲୋକ, ମହାକବି ଭାରବୀ, ସଂସ୍କୃତ ସାହିତ୍ୟର ବିଦ୍ୱାନ, ଗାଈ ଜଗୁଛନ୍ତି ଜଙ୍ଗଲ ଭିତରେ। ଦୁଃଖ ଲାଗିଲା, ଭୋକ ହଉଛି, କିଛି ନାହିଁ, ପରର ଗାଈ ଜଗିବେ, ନେଲେ ସମୟ ଅନୁସାରେ ଯୋଡ଼େ ମିଳିବ ଖାଇବା ପାଇଁ, କିନ୍ତୁ ଭୋକ ଜୋର ହଉଛି, କିଛି କରିବାର ନାହିଁ। ସେଇ ପ୍ରକୃତି ଝରଣାରେ ପାଣି ମଧ୍ୟ ପିଇଲେ। ପିଇଲା ବେଳକୁ ଗୋଟିଏ ତାଙ୍କର ସ୍ୱତଃ ଶ୍ଲୋକ ଆସିଲା। ଯେମିତି ମାଧବଙ୍କର ଶୂନ୍ୟରୁ ସବୁ କଥା ଆସୁଛି, ସେମିତି ଗୋଟେ ଶ୍ଲୋକ ତାଙ୍କ ମନକୁ ଶ୍ଲୋକଟେ ଆସିଲା। ଗାଈ ଜଗୁଛନ୍ତି, ସେତେ ପାଠ ପଢିନାହାନ୍ତି, କିନ୍ତୁ ଶ୍ଲୋକଟିଏ ଆସିଲା। ମୋହର ନୋହିଲେ କରୁଣା ବ୍ରହ୍ମଶଙ୍କର ହେବେ ଗଣା, ମୋହର ଯାହାକୁ ସଦେହ ଜ୍ଞାନ ତାର ହୃଦୟ ହୃଦୟ। ଭଗବାନ ମାଧବଚନ୍ଦ୍ର ଆମକୁ ଭାଗବତ ଦେଇ ଦେଇକି ଯାଇଛନ୍ତି। ସେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିଲି ମୁଁ ନିତ୍ୟ। ମୁଁ କହିବି ସେ କଥା, ସେ ସମୟ ତ ଆସିଲାଣି। ତେଣୁ ଭାରବୀ ଯେତେବେଳେ ଶ୍ଲୋକଟା ସ୍ୱତଃ ଆସିଲା ଗୋଟେ ଭୁଜପତ୍ରରେ, ସେତେବେଳେ କାଗଜ କଲମର ନଥିଲା। ଆମ ମହାପୁରୁଷମାନେ ଆଜି ତ ଭଗବାନଙ୍କର ସୁନିଆ ପର୍ବ ଅଙ୍କ ଗଣନା ହବ, ତାଳପତ୍ରରେ ମା ମାନେ ଲେଖିବେ, ଜ୍ୟୋତିଷ ଆସିବେ। ତେଣୁ ସେ ଭୁଜପତ୍ର ଲେଖା ତା ତତ୍କାଳୀନ, ସେ ଭୁଜପତ୍ର ସେ ଶ୍ଲୋକଟି ଲେଖିଦେଲେ। ଲେଖିଦେଇକି ଗାଈ ତାଙ୍କ ଗୁହାଳରେ ଛାଡ଼ି ଦେଇକି ମହାଜନଙ୍କ ଘରେ ଦେଇ ଦେଇ ସେ କାହିଁକି ରାଜାଙ୍କ ପାଖକୁ ଗଲେ। କହିଲେ, ମହାରାଜ, ଗୋଟିଏ ଶ୍ଲୋକ ମୋତେ ପ୍ରାପ୍ତି ହେଇଛି, ଏହା ଶୂନ୍ୟରୁ ଆସିଛି, ଆପଣ ଏ ଶ୍ଲୋକଟିକି ରଖନ୍ତୁ। ଯେତେବେଳେ ପଢ଼ିଦେଲେ ମହାରାଜ ଶ୍ଲୋକଟିକୁ, ଏତେ ସୁନ୍ଦର ଶ୍ଲୋକ ସେ ଥିଲା, ସେ ଶ୍ଲୋକ ବିନିମୟରେ 100ଟା ସ୍ୱର୍ଣ୍ଣ ମୁଦ୍ରା ଦେଲେ। ତତ୍କାଳୀନ ସମୟରେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ଥିଲା।
ତେଣୁ ଦେଖନ୍ତୁ, ଏ ଦେଶରେ ସୁନାର ମୁଦ୍ରା ଥିଲା, ତାପରେ ରୂପାର ମୁଦ୍ରା ଆସିଲା, ତାପରେ ତମ୍ବାର ମୁଦ୍ରା ଆସିଲା, ତାପରେ ସିଲଭର ମୁଦ୍ରା ଆସିଲା, ଏବେ ଆମେ କାଗଜକୁ ଆସିଲେଣି। କିନ୍ତୁ ସେତେବେଳେ ଗୋଟିଏ ଟଙ୍କାଟିଏ ଯଦି ବ୍ୟାନ୍ ହେଇଯାଉଥିଲା, ସେ ଟଙ୍କାଟାର ମୂଲ୍ୟ ଟଙ୍କା ରହୁଥିଲା। ଗୋଟିଏ ଚାରଣା ମୂଲ୍ୟରେ ଯଦି ବ୍ୟାନ୍ ହୁଅନ୍ତା, ସରକାର ନାହିଁ କି ଆଜି ସକାଳୁ ଚଳିବ ନାହିଁ, ସେ ଚାରଣା ତାର ମୂଲ୍ୟ ବହନ କରୁଥିଲା। କିନ୍ତୁ ଆଜି ଆପଣ 500 ଟଙ୍କିଆ ନୋଟ ପକେଟରେ ଅଛି, ଯଦି କାଲି ବ୍ୟାନ୍ ହେଇଯିବ, ସେ 500 ଟଙ୍କିଆ ନୋଟଟା ଗୋଟେ ଏକ ନୂଆ ବି ସେ କାଗଜ ବି ହବନି, ମାନେ କୌଣସି ଥରକୁ ଲାଗିବ ନାହିଁ। ତେଣୁ ଆମେ ସୁନାରୁ ରୂପା, ରୂପାରୁ ତମ୍ବା, ତମ୍ବାରୁ silver, silver silver ବୋଲି ଆମର ଯୋଉ ଡେକ୍ଚି କରେଇ ହେଉଛି, ସିଲଭର ବୋଲି ରୂପା ନୁହଁ। ତାପରେ ଆମେ ଟଙ୍କା, ଆମେ କାଗଜକୁ ଆସିଲେ। ତେଣୁ ଯେତେବେଳେ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେଲେ, ଖୁସି ହେଇଗଲେ। ଜଣେ ଗାଈ ଜଗିବା ଲୋକ ଶୂନ୍ୟରେ ଗୋଟେ ଶ୍ଲୋକ ପ୍ରାପ୍ତି ହେଲି, ମହାରାଜାକୁ ଦେଲି, ମହାରାଜା ଗୁଣଗ୍ରାହୀ। ମୁଁ ସରକାରଙ୍କୁ ସମାଲୋଚନା କରିବିନି, କିନ୍ତୁ ରାଜତନ୍ତ୍ରରେ ରାଜାମାନେ ଯଦି କବି କଳାକାର ଗୁରୁ ମହାରାଜାଙ୍କର ମଠ ଆଶ୍ରମର ଦାୟିତ୍ୱ ନେଉଥିଲେ, ଗଣତନ୍ତ୍ରରେ ଯଦି ସରକାର ଯଦି ସେ ଦାୟିତ୍ୱ ନେଲେ, ତେଣୁ ସମସ୍ତ ଦାୟିତ୍ୱ ତାଙ୍କର। ପ୍ରତ୍ୟେକ ମଠ ମନ୍ଦିରକୁ ସେ ଦାୟିତ୍ୱ ନେବା କଥା, କବି କଳାକାରମାନଙ୍କୁ ବଞ୍ଚେଇ ରଖିବା କଥା। ତେଣୁ ସିଆଡ଼ିକି ଯିବା ନାହିଁ। ତେଣୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଯେତେବେଳେ ପ୍ରାପ୍ତି ହେଲେ, ଆଶ୍ଚର୍ଯ୍ୟ ହେଲେ, ଏ ଭଗବାନଙ୍କ କୃପା ବ୍ୟତୀତ ଆଉ ଅନ୍ୟ କିଛି ନୁହେଁ। ମା ବାଗ୍ବାଦିନୀ ମାଙ୍କର ଏ ଯୋଉ ମାତୃପୂଜା, ଏଠି ଯୋଉ ମା ମାନଙ୍କର ହାତରେ ମାଧବ ତତ୍ତ୍ୱକୁ ଦେଇକି ଯାଇଛନ୍ତି। ଆପଣଙ୍କର ପ୍ରଥମ ତତ୍ତ୍ୱ ଦୁର୍ଗା ମାଧବ ତତ୍ତ୍ୱ, ପ୍ରଥମେ ଦୁର୍ଗା ତାପରେ ମାଧବ। ତେଣୁ ସେ ମାଙ୍କର କୃପା ହେବାର 100ଟି ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତି ହେଲି। ସିଏ ଶୋକଟିକି ରାଜା ନେଇକି କଣ କଲେ, ତାଙ୍କ ରାଜନବର୍ଗକୁ କହିଲେ, ଦେଖ ଇଏ ଶୋକଟି ମୋ ବେଡରୁମରେ, ମୋ ରାଜହଂସପୁରରେ ମୁଁ ଯୋଉଠି ବିଶ୍ରାମ ନେଉଛି ସେଇଠି ନେଇକି ଶୋକଟିକି ମାରିଦବ କାନ୍ଥରେ। ଆମର ଯେମିତି ଆଜି ମରା ହେଇଛନ୍ତି ମାଧବ, ଅନନ୍ତ ମାଧବ କଳ୍କୀରାମ ରୂପରେ ପ୍ରତୀୟମାନ ହେବେ, ବଅକ୍ଷର ଗ୍ରାମରେ ଆବିର୍ଭାବ ଯୋଉ କଥା ଆପଣମାନେ କହୁଛନ୍ତି। ରାସ ମଣ୍ଡପରେ ବିଜେ ଗୟା ପୁଅ ମାଣ୍ଡେ, ଗୟା ପୁଅ ମୁଣ୍ଡେ ଟାହିଆ ସାଜେ ବଉଳ, ମହାଜ୍ୟୋତି ସେଠାରୁ ବିରାଜେ ବଉଳ। ରାସ ମଣ୍ଡପରେ ବିଜେ ଗୟା ପୁଅ ମୁଣ୍ଡେ ଟାହିଆ ସାଜେ ବଉଳ, ମହାଜ୍ୟୋତି ସେଠାରୁ ବିରାଜେ ବଉଳ। ତେଣୁ ରାସ ମଣ୍ଡପରେ ଭଗବାନ ମାଧବଚନ୍ଦ୍ର ବିଜେ କରିଛନ୍ତି। ମା ଗୟାମଣିଙ୍କର ସୁପୁତ୍ର, ପିତା ବିଦ୍ୟାଧରଙ୍କର ସୁପୁତ୍ର, ଆଜି ଯୋଉ ତତ୍ତ୍ୱକୁ ଆମକୁ ଦେଇଛନ୍ତି ଭଗବାନ ଗୁରୁ ନିଜେ ଗୁରୁ ରୂପରେ ଭଗବାନ ଆସନ୍ତି। ଜଗନ୍ନାଥ ଶଙ୍ଖଚକ୍ର ଗଦା ପଦ୍ମ ଧରିକି ଆମ ପାଖରେ ଆବିର୍ଭାବ ହେଇପାରିବେ ନାହିଁ। ତେଣୁ ସିଏ ଗୁରୁ ରୂପରେ ପ୍ରତୀୟମାନ ହେଲେ, ଶଙ୍ଖଚକ୍ର ଗଦା ପଦ୍ମକୁ ଦେଲେ, ଚାରିପଟେ ବାଡ଼ କରି ଦେଇଗଲେ, କଥା ମାନି ଶିଖ, ଅପେକ୍ଷା କରି ଶିଖ, ଉପବାସ କରି ଶିଖ, ଭଲ ପାଇ ଶିଖ। ତେଣୁ ମହାରାଜା ସିଏ ଶୋକଟିକି ତାଙ୍କର ଶୟନ କକ୍ଷରେ ଗଜଦନ୍ତ ପଲଙ୍କର ମୁଣ୍ଡ ଭାଗରେ ମାରିଦେଇ ରାଜନଗରକୁ ମାରିଛନ୍ତି। ମହାରାଜା ସବୁଦିନ ପଢନ୍ତି, ବିଶ୍ରାମ ନିଅନ୍ତି। ରାଜାଙ୍କର ସେତେବେଳେ ଗୋଟେ ପାରିଧି ଥାଏ, ଜଙ୍ଗଲକୁ ଯିବେ, ଶିକାର କରିବେ, କିଛି ପରିଭ୍ରମଣ କରିବେ, ପ୍ରାକୃତିକ ପରିବେଶ ଭିତରେ ସେ ସମୟ ବିତେଇବେ। ଆମେ ପ୍ରକୃତିକୁ ହତ୍ୟା କରିବାରେ ବର୍ତ୍ତମାନ ଲାଗିଛି, କିନ୍ତୁ ମାଧବ ବୃକ୍ଷକୁ ଗୁରୁତ୍ୱ ଦେଇଥିଲେ, କାରଣ ଦାରୁ ରୂପରେ ଆମ ଜଗନ୍ନାଥ ପ୍ରତୀୟମାନ ହେଇଛନ୍ତି। ତୁଳସୀ ମାଳାରେ ପ୍ରଭୁ ସଜେଇଛନ୍ତି, ସେ ତୁଳସୀ ପତ୍ର ନ ପଡ଼େ ତୁଳସୀ।